ହସ୍ପିଟାଲରେ ଅରିନ୍ଦମ ରୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଅରିନ୍ଦମ ରୟ କିପରି ଭାବରେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି ଏବଂ ଗୋଡ଼ଟିକୁ ଟେକିକି ରହିଛନ୍ତି। କ'ଣ ରହିଛି ଏହା ପଛର ଅସଲି କାରଣ, କ'ଣ ପାଇଁ ସେ ହସ୍ପିଟାଲକୁ ଯାଇଛନ୍ତି ଏବଂ କ'ଣ ପାଇଁ ଏମିତି ଅବସ୍ଥାରେ ଅଛନ୍ତି ଅରିନ୍ଦମ ରୟ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଅରିନ୍ଦମ ରୟ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର। ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କ ପରି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ସୁପରଷ୍ଟାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅରିନ୍ଦମ ରୟଙ୍କର ବହୁତ ସାରା ଫିଲ୍ମ ଆଗକୁ ଆସିବା ପାଇଁ ଯାଉଅଛି। ଆଗାମୀ ସମୟରେ ତାଙ୍କର ବହୁତ ସାରା ଫିଲ୍ମ ସୁଟିଂ ପେଣ୍ଡିଂ ରହିଅଛି, ଯାହାଫଳରେ କି ତାଙ୍କର ଫିଲ୍ମ ସବୁ ଆସୁନାହିଁ ଏଇ 2-3 ବର୍ଷ ହେଲା। ଆଉ ଏହାରି ମଧ୍ୟରେ ଆଗାମୀ ସମୟରେ ତାଙ୍କର ବହୁତ ସାରା ଫିଲ୍ମ ଆସିବା ପାଇଁ ଯାଉଅଛି। ଆଉ ଏହାରି ଭିତରେ ଅରିନ୍ଦମ ରୟ ଗତକାଲି ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଏକ ଫଟୋଟିକୁ ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଫଟୋରେ ସେ ଏକ ହସ୍ପିଟାଲ ବେଡ଼୍ରେ ନଜର ଆସିଛନ୍ତି। ଆଉ ଏହାକୁ ପୋଷ୍ଟ କରିବା ପରେ ସେ ଲେଖିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ସୁଟିଂକୁ ଫେରୁଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତେବେ ଦର୍ଶକ ବନ୍ଧୁ, ଏହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବୁଛନ୍ତି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ଆଉ ବହୁତ ଦୁଃଖିତ ଥିବାର ନଜର ଆସିଛନ୍ତି ଏବଂ ତାଙ୍କୁ କମେଣ୍ଟ କରି ଜଣାଉଛନ୍ତି କ'ଣ ହୋଇଛି ବୋଲି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛି, ଅରିନ୍ଦମଙ୍କର କିଛି ହୋଇନି, ଜଷ୍ଟ କିଛିଟା ଫ୍ରାକ୍ଚର ଯୋଗୁଁ ସେ ହସ୍ପିଟାଲ ବେଡ଼୍ରେ ଅଛନ୍ତି। ଆଉ ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ ବୋଲି ସେ ପ୍ରମିସ୍ ମଧ୍ୟ କରିଛନ୍ତି। ଆଉ ଆଗାମୀ ସମୟରେ ସେ ସୁଟିଂ ସେଟ୍କୁ ଫେରିବେ ଏବଂ ସୁଟିଂରେ ଲାଗି ପଡ଼ିବେ ଆଉ ବହୁତ ଜଲ୍ଦି ତାଙ୍କର ଏକ ନୂଆ ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଅଛି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅରିନ୍ଦମଙ୍କର ନୂଆ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।